ମନ୍ତ୍ରୀଙ୍କ ନିଦ ଭାଙ୍ଗିଲା। ମନ୍ତ୍ରୀ ଆଜି ଯାଇଛନ୍ତି, ଯେତେବେଳେ ଲୋକମାନେ ପ୍ରାୟ ମରିଲେଣି, 9 ଜଣ ଲୋକ ମରିସାରିଲା ପରେ ସରକାରଙ୍କ ନିଦ ଭାଙ୍ଗୁଛି। ସରକାର ଯାଇଛନ୍ତି, ସରକାରଙ୍କର ଆନ୍ତରିକତା ନାହିଁ, ବିଭାଗର ଆନ୍ତରିକତା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ନାହିଁ ଯେ ଲୋକ ଯେତେବେଳେ କଲେରାରେ ଛଟପଟ ହେଇକି ମରୁଛନ୍ତି, ସାଧାରଣ ଲୋକଙ୍କୁ ଚିକିତ୍ସା ସୁବିଧା ଦେବା, ପିଇବା ପାଣିର ସୁବିଧା ଦେବା ଏବଂ ଯେଉଁଭଳି ଭାବରେ ତାଙ୍କର ଶଯ୍ୟା ଦରକାର ମେଡ଼ିକାଲରେ ତାଙ୍କୁ ଯୋଗାଇ ଦେବା, ସେ କଥା କରୁନାହାନ୍ତି। ସରକାରଙ୍କର ଆନ୍ତରିକତା କୌଣସି ଜିନିଷରେ ଥିଲା ଭଳି ମନେ ହେଉନାହିଁ। ସରକାର ଗୋଟେ ଅନ୍ଧାରରେ ବାଡ଼ି ବୁଲାଉଛନ୍ତି। ଲୋକଙ୍କ ପ୍ରତି ଶ୍ରଦ୍ଧା ନାହିଁ, ଲୋକଙ୍କ ପ୍ରତି ଯେଉଁଭଳି ଭାବରେ କାମ କରିବା କଥା, ତାଙ୍କର ଦାୟିତ୍ୱ ବହନ କରିବା କଥା, ସେ କଥା ନାହିଁ। ଜଣେ ମନ୍ତ୍ରୀ କହୁଛନ୍ତି କଲରା ହେଇଛି ପାଣିରୁ, ଜଣେ ମନ୍ତ୍ରୀ କହୁଛନ୍ତି ପାଣି ଠିକ୍ ଅଛି। ଏଇଭଳି ଭାବରେ ତାଙ୍କର କେଉଁ ବିଭାଗ ସହିତ କେଉଁ ବିଭାଗର ତାଳମେଳ ରହୁନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏକ ରିଭ୍ୟୁ ନେବା କଥା ରାଜ୍ୟ ସ୍ତରରେ, ତାହା ମଧ୍ୟ ଏପର୍ଯ୍ୟନ୍ତ ନେଇନାହାନ୍ତି। କେତେ ଜଣ ଲୋକ ମଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଚେତନ ହେବେ, କେତେ ଜଣ ଲୋକ ହଇରାଣ ହେଲେ, କେତେ ଜଣ ଲୋକ ଆକ୍ରାନ୍ତ ହେଲେ ସରକାର ସଚେତନ ହେବେ, ଜଣାପଡ଼ୁନାହିଁ। ସାଧାରଣ ଲୋକମାନଙ୍କ ମନରେ କେବେ ପ୍ରଶ୍ନ ଉଠୁଛି, ଇଏ ସରକାର ଏକ ଖାମଖିଆଲି ମନୋବୃତ୍ତି ନେଉଛନ୍ତି, ସରକାରଙ୍କର ଆନ୍ତରିକତା ନାହିଁ ସାଧାରଣ ଲୋକଙ୍କର ସେବା କରିବା।